ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆମର ଯେଉଁ ପାଦ ତଳ ଗଇଁଠି, ସେ ଗଇଁଠି ଯେଉଁମାନଙ୍କର ବଥା ହେଉଥିବ, ମାନେ ଦୀର୍ଘ ସମୟ ବସି ପଡ଼ିଲେ, ଉଠିଲା ବେଳେ ଚାଲିଲା ବେଳେ କିଛି ସମୟ ବଥା ହେବ, ତାପରେ ପୁଣି ଠିକ୍ ହେଇଯିବ। ଶୋଇଥିବେ, ତାପରେ ଯେତେବେଳେ ଉଠିକି ଚାଲିବେ, ସେ ଗଇଁଠି ବଥା କରିବ, ପ୍ରବଳ ବଥା କରିବ। ଟିକେ ଚାଲବୁଲ କଲା ପରେ ଭଲ ହେଇଯିବ। ଆପଣ ଡକ୍ଟର ପାଖକୁ ଯିବେ, ଅର୍ଥୋପେଡ଼ିକ୍ ଡକ୍ଟର ପାଖକୁ ଥରେ ଗଲେ ସେ କହିବେ କ'ଣ ଜାଣିଛନ୍ତି ନା, ଯେ ହେଉଛି ଆପଣଙ୍କର ଡାଇବେଟିସ୍ ହେଇଥିବ କି ହେଇଥିବ। ଅର୍ଥୋପେଡ଼ିକ୍ ବାଲା ମେଡ଼ିସିନ ଦେବେ, ମେଡ଼ିସିନ ପାଖକୁ ଯିବେ, ସେ ବି ମେଡ଼ିସିନ ଦେବେ, କିନ୍ତୁ ଆପଣଙ୍କର ଭଲ ହେଉନଥିବ। ଯେତେ ମେଡ଼ିସିନ ଖାଇବେ ଭଲ ହେଉନଥିବ। ତା'ର ଗୋଟିଏ ସରଳ ଉପାୟ ଅଛି, କୌଣସି ମେଡ଼ିସିନ ଖାଇବା ଦରକାର ନାହିଁ। ଆପଣଙ୍କର ଡୋର୍ ସାମ୍ନାରେ ଯେଉଁ ପଡ଼େନି ପ୍ଲାଷ୍ଟିକ୍ରେ ଗୋଲ ଗୋଲ ହେଇକି ଥିବ, ଆବୁ ଆବୁ ହେଇକି ଗୋଲ ଗୋଲ ହେଇକି ଥିବ ପ୍ଲାଷ୍ଟିକ୍ରେ, ସେଇଟା ଗୋଟେ ଘିନି ଆଣିବେ, ତାକୁ ପକାଇଦେଲେ ଫ୍ଲୋରରେ, ତାପରେ ଚାଲିବେ ସକାଳୁ 10 ମିନିଟ୍, ସନ୍ଧ୍ୟାବେଳେ 10 ମିନିଟ୍, 3 ଦିନ ଚାଲିବେ, ସାରା ଜୀବନ ପାଇଁ ଆଉ ସେ ଆପଣଙ୍କର ଗଇଁଠି ବଥା ରହିବ ନାହିଁ। ଏଇଟା ମୁଁ ପରୀକ୍ଷା କରିଛି, ମୁଁ ଯେତେ ଲୋକ କହିଛନ୍ତି ସେମାନେ ପରୀକ୍ଷା କରିଛନ୍ତି। ଯାହାର ଆଣ୍ଠୁ ଆମର ଗଇଁଠି ତଳି ବଥା ହେଉଥିବ, ସେଇ ପାପୁଚ ଗୋଟେ ଥାଏ ପ୍ଲାଷ୍ଟିକ୍ରେ ଗୋଲ ଗୋଲ ଆବୁ ଆବୁ ହେଇଥିବ, ସେଇ ପ୍ଲାଷ୍ଟିକ୍ଟା ପକାଇ ଦେଇକି, ସେ ପାପୁଚଟା ପକାଇ ଦେଇକି, ପ୍ଲାଷ୍ଟିକ୍ ପାପୁଚଟା ଯେଉଁଟା ଗୋଲ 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 ହେଇଥିବ, ତାରି ଉପରେ ଖାଲି ଚାଲିବେ। ସେ ଗଇଁଠି ଉପରେ ପ୍ରେସର୍ ଦେଇକି ଚାଲିବେ ଆସ୍ତେ। ତ ପ୍ରଥମେ ତ ଗଇଁଠି ଉପରେ ଚାଲିପାରିବେନି, ଆଗେ ଖାଲି ପାଦରେ ଚାଲିବେ, ତାପରେ ଗଇଁଠି ଉପରେ ପ୍ରେସର୍ ଦେବେ, ଅଗ ଉପରେ ପ୍ରେସର୍ ଦେବେ, ଏମିତି ଏମିତି ପାଦ ଉପରେ ପ୍ରେସର୍ ଦେଇକି ଚାଲିବେ। ଚାଲିଲା ପରେ ଦେଖିବେ ଆପଣଙ୍କର ଗୋଡ଼ ବଥା ସବୁଦିନ ପାଇଁ ଭଲ ହେଇଯିବ। କାହିଁକିନା ମୋ ନିଜର ହେଇଥିଲା। ମୁଁ ଜଣେ ଏମିତି ଡକ୍ଟର ପାଖକୁ ଯାଇଥିଲି, ଆମର ପିସି ସାହୁ ବାଲେଶ୍ୱରରେ, ତାଙ୍କ ପାଖକୁ ଯାଇଥିଲି। ସମସ୍ତଙ୍କ ପରେ ମେଡ଼ିସିନ ଖାଇସାରିଲା ପରେ ମୋତେ ଜଣେ କହିଲେ, ପିସି ସାହୁଙ୍କୁ ଦେଖାଉନା। ମୁଁ ପିସି ସାହୁ ସାର୍ଙ୍କ ପାଖକୁ ଯାଇଥିଲି, ସେ ଦୁଇଥର ତିନିଥର ମେଡ଼ିସିନ ଦେଲେ। ଚାରିଥର ବେଳକୁ ସେ ମୋତେ କ'ଣ କଲେ ନା, ମୋ ହାତଟା ଧରିକି ସେ ଚେୟାର ଉଠିଲେ, ଧରିକି ଟାଣି ଟାଣି ଆଣିଲେ ସେ ଡୋର୍ ପାଖକୁ। କହିଲେ, ଏଇ ଯେଉଁ ପାପୁଚ ପଡ଼ିଛି ପ୍ଲାଷ୍ଟିକ୍ ଦେଖୁଛ, ସେ ପ୍ଲାଷ୍ଟିକ୍ ପାପୁଚ ଗୋଟେ ଗଲାବେଳେ ଘରକୁ କିଣି ନେଇଯିବ, ତାପରେ ଚାଲିବ ସକାଳୁ ସନ୍ଧ୍ୟା, ତୁମକୁ ଆଉ କେବେ ବି ପାଦର ପ୍ରୋବ୍ଲେମ୍ ଆସିବନି। ସେଇଠି ପାଖରୁ ମୁଁ ବହୁତ ଅନୁଭବ କରିଛି। ତେଣୁ ମୁଁ ଯେଉଁମାନଙ୍କ ପାଦ ଗଇଁଠିରେ ବଥା ଥାଏ, ବସିକି ଏମିତି ଚାଲବୁଲ କଲେ ଲାଗିବନି, ବସିକି ଉଠିଲା ବେଳେ ଜଷ୍ଟ ଟିକେ ଲାଗିବ ବଥା, ତାପରେ ଚାଲବୁଲ କଲେ ସରିଯିବ। ପୁଣି ଶୋଇଥିବେ, ଉଠିଲା ବେଳେ ପ୍ରବଳ ବଥା କରିବ। ସେଥିପାଇଁ ଇଏ ହେଉଛି ସବୁଠୁ ଭଲ ଜିନିଷ। ଆପଣ କରିକି ଦେଖନ୍ତୁ ଆଉ ଜଣେଇବେ ମୋତେ ଠିକ୍ ହେଲା କି ଭୁଲ ହେଲା। ନିହାତି ତ ଠିକ୍ ହେବ, ମୁଁ ଜାଣିଛି। ରହିଲି ଆଜ୍ଞା, ନମସ୍କାର।